ପ୍ରଭୁଙ୍କର ଯେଉଁ ନୀତି ନିର୍ଘଣ୍ଟ ହେଇଥିଲା, ଆମେ ସେ କାର୍ଯ୍ୟକୁ ବିଫୋର ଟାଇମରେ କରି ବର୍ତ୍ତମାନ ଶ୍ରୀଜୀଉଙ୍କର 12ଟା 5ରେ ମନ୍ଦିର ଖୋଲି ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଶେଷ ହୋଇଯାଇଛି। ଶ୍ରୀ ଲୋକନାଥ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବଲ୍ଲଭ ଖାଇସାରିବା ପରେ ନଗର ପରିକ୍ରମା କରି ଆମର ସମସ୍ତେ ପୁରୀରେ ଦେଖାଥିବ ରହଣି ଭୋଗ ହୁଏ। ରହଣି ଭୋଗର ପ୍ରସିଦ୍ଧ ଶ୍ରୀ ଲୋକନାଥ ମନ୍ଦିରରେ ଆପଣ ପାଇବେ, ଆଉ କେଉଁଠାରେ ଦେଖିବେନି। ଏଇ ରହଣି ଭୋଗ ବିଶେଷ କରି ସେବକ ସମ୍ପ୍ରଦାୟର ଏବଂ ମଠବାଡ଼ିମାନଙ୍କର ବହୁତ ପରିମାଣରେ ଭକ୍ତମାନେ ମଧ୍ୟ ଭୋଗ କରନ୍ତି। ଠାକୁର ଶ୍ରୀ ପନ୍ତିକି ନଗର ପରିକ୍ରମାରେ ଖାଇକିରି ଶ୍ରୀ ଲୋକନାଥ ମନ୍ଦିରରେ ପହଞ୍ଚନ୍ତି। ପହଞ୍ଚିବା ପରେ ପରିକ୍ରମା ମହାପ୍ରଭୁଙ୍କର ବେଢ଼ା ପରିକ୍ରମା, ମନ୍ଦିର ପରିକ୍ରମା କରନ୍ତି। ତାପରେ ମାଘ ସ୍ନାନ ଭୋଗ କରାଯାଏ। 9 ଗୋଟି ଭୋଗ ଏଇ ପ୍ରକାରର ସବୁ ଚାଲେ। ଚତୁର୍ଦ୍ଦଶୀ ଭୋଗରେ ଶ୍ରୀ ମହାପ୍ରଭୁଙ୍କର ଆଜି ଯୋଡ଼େ ଚତୁର୍ଦ୍ଦଶୀ, ଗୋଟେ ବେଢ଼ା ଭୋଗ ହେବ, ଚତୁର୍ଦ୍ଦଶୀ ଭୋଗ ହେବ। ଏଇ ଚତୁର୍ଦ୍ଦଶୀ ଭୋଗ ସମୟରେ ମହାଦୀପ ପ୍ରଜ୍ୱଳିତ ହୁଏ। ଆମେ ପ୍ରାୟତଃ ଆଶା ରଖିଛୁ 3ଟାରୁ 3:30, ମ୍ୟାକ୍ସିମମ୍ ହେଲେ 4ଟା ଭିତରେ ଏଇ କାର୍ଯ୍ୟକୁ ଆମେ ସମ୍ପାଦନ କରିବୁ। ଯେ ଭଗବାନଙ୍କ ଇଚ୍ଛା, ଆମେ ଚାହୁଁଛୁ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଭକ୍ତମଣ୍ଡଳୀ ଅଧିକା ମହାଦୀପ ଦର୍ଶନ କରିବେ। ଆଉ ଅନ୍ୟ ଶିବ ମନ୍ଦିରରେ ଜଲ୍ଦି ଉଠିଯାଏ, କିନ୍ତୁ ଏଠି 9 ଗୋଟି ନୀତି ସମ୍ପନ୍ନ ମନ୍ଦିର। ଇଏ ଜଗନ୍ନାଥ ଲୋକନାଥ ମନ୍ଦିର ବହୁତ ନୀତି ରହିଛି, ସେଇ କଥା ସମସ୍ତଙ୍କ ଜ୍ଞାତରେ ନଥାଏ। ଯେଉଁମାନେ ପୁରୀର ବାସିନ୍ଦା ବା ସେବାୟତ ପରମ୍ପରା, ପୁରୀର ଲୋକାଲ ଲୋକ ଏଇ ନୀତି ସମ୍ପର୍କରେ ସବୁ ଜାଣନ୍ତି। ବିଶେଷ ଭାବରେ ଏଇ ନୀତିକି ସମ୍ପାଦନ କରିବା ପାଇଁ
ହରିହର ଭେଟ ନୀତିରେ କ'ଣ କ'ଣ ସବୁ ପୂର୍ଣ୍ଣାଙ୍ଗ କରାଯାଇଥାଏ?
ହରିହର ଭେଟ ଯେଉଁ ହୁଏ, ହରିହର ପୂଜା ପରେ ମହାପ୍ରଭୁଙ୍କର ଯେଉଁ ଲାଗି ହୁଏ, ବିଶେଷ କରି ନାଗିଟା ହେଉଛି ବହୁତ ମହତ୍ୱପୂର୍ଣ୍ଣ। ମହାପ୍ରଭୁଙ୍କର ଶ୍ରୀରଙ୍ଗରେ ଯେଉଁ ନାଗି ହୁଏ, ବେଶୀ ସେବାୟତମାନଙ୍କର କ୍ଷୀର, ଦହି, ମିଶିରି, ଖୁଆ, ଛେନା, ମହୁ, ଦୁଧ, ବେଲପତ୍ର, ଫୁଲ, ଆଉ ବିଶେଷ କରି ଗୁରୁତ୍ୱ ଦିଆଯାଏ କେତକୀକି। ଯେହେତୁ କେତକୀ ଅଭିଶାପ ପାଇଥିଲା, ଆଜ ଦିନରେ ପ୍ରଭୁ ତାକୁ ଦେଇଥିଲେ, କ୍ଷମା ପ୍ରାର୍ଥନା କରିଦେଇଥିଲେ, ତୁ ମୋ ଉପରେ ବର୍ଷକୁ ଦିନେ ଚଢ଼ିବୁ। ତେଣୁକରି ଏଇ କେତକୀ ଲାଗି ଆଜି হয় ମହାପ୍ରଭୁଙ୍କୁ। ଇଏ ଠିକ୍ ଯେତେବେଳେ ସର୍ବାଙ୍ଗ ମହାପ୍ରଭୁଙ୍କର ଦୁଧ, ଦହି, କ୍ଷୀରା, ଛେନାରେ ତାଙ୍କ ମସ୍ତକ ଉପରେ ସବୁ ପରିପୂର୍ଣ୍ଣ ହେଇଯାଏ, କେତକୀ ଲାଗି ଟୋପର ଲାଗି ହେଇସାରେ, ସେ ଗୋଟେ ଦିବ୍ୟ ଅନୁଭୂତି। ମାନେ
ବର୍ଷକେ ଥରେ କେତକୀ ଫୁଲ ଲାଗିଥାଏ।
ବର୍ଷକେ ଥରେ କେତକୀ ଫୁଲ ଲାଗି ହୁଏ, ଆଉ 12 ମାସରେ କୋଉ ଲାଗି ହୁଏନି। ଏଇ କେବଳ ଜାଗର ଦିନ ଲାଗି ହୁଏ। ଏଇ ଜାଗର ଦିନ ଲାଗି ହେବାର କେତକୀ ଅଭିଶାପ ପାଇଥିଲା। ଦିନେ ବ୍ରହ୍ମା ଓ ବିଷ୍ଣୁଙ୍କ ଭିତରେ କିଏ ବଡ଼ କିଏ ସାନ ଏଇ ନିର୍ଦ୍ଦିଷ୍ଟ କରିବା ପାଇଁ ଶଙ୍କର ଦ୍ୱନ୍ଦ୍ୱ ଭିତରେ ନିଜେ ଉପସ୍ଥିତ ହେଇଥିଲେ। ସେ ଯେଉଁ ଜ୍ୟୋତି ରୂପରେ ଉପସ୍ଥିତ ହେଲେ, ଶଙ୍କର ନ୍ୟାୟ ଦେଇଥିଲେ ତାଙ୍କୁ। ଜଣେ କାମଧେନୁ ଅଭିଶାପ ପାଇଥିଲା, ଜଣେ କେତକୀ ଅଭିଶାପ ପାଇଥିଲା। କାମଧେନୁ ମିଛା କହିଥିଲା, ବ୍ରହ୍ମା ତାକୁ ବ୍ରହ୍ମା ପଟେ, କେତକୀ ସାକ୍ଷୀ ଦେଇଥିଲା ବିଷ୍ଣୁଙ୍କ ପଟେ। ବ୍ରହ୍ମା ତାକୁ କହିଥିଲେ, କେତକୀ ବାଟରେ ଦେଖି ତୁ କେତେ କେତେ କଳ୍ପ ତତେ ଲାଗିଲାଣି, କେତେ ପ୍ରଭୁଙ୍କ ପାଖରୁ ଆସେ, ମୁଁ ସିଏ କେତିକି ଉତ୍ତର ଦେଇଥିଲା ମୁଁ ଜାଣିପାରୁନି। କାମଧେନୁ କ୍ଷୀର ଦେଇକିରି ଉଠିଲା, ତାକୁ ବିଷ୍ଣୁଙ୍କ ହାବୁଡ଼ରେ ସିଏ ପଡ଼ିଥିଲା। ନା ତୁ ଟିକେ ମିଛ କହିବାକୁ ପଡ଼ିବ, ବିଷ୍ଣୁ ଦେଖିଛନ୍ତି ଯାଇକିରି ମୂଳ ପ୍ରଭୁଙ୍କର ଶଙ୍କର ଉତ୍ପନ୍ନ କୋଉଠି। ବ୍ରହ୍ମା ସେମିତି କହିଥିଲେ, ତୁ କହିବୁ ବ୍ରହ୍ମା ଉପରକୁ ଯାଇଥିଲେ, ମୁଁ ସାକ୍ଷୀ ଅଛି, ବର୍ତ୍ତମାନ ମୁଁ ତାଙ୍କ ମୁଣ୍ଡରୁ ଆସୁଛି ଖସି ଖସିକିରି। ଶଙ୍କର ଏଇ ଦୁଇଟାକ ନିଷ୍ପତ୍ତି ମିଥ୍ୟା ପ୍ରମାଣ କରିଥିଲେ। ତେଣୁକରି କେତକୀ ଅଭିଶାପ ପାଇଥିଲା, କାମଧେନୁ ମଧ୍ୟ ଅଭିଶାପ ପାଇଥିଲା। କାମଧେନୁକୁ ଅଭିଶାପ ଦିଆଯାଇଥିଲା, ତୁ ବର୍ଷେ ତୋର ସବୁ ଶୁଦ୍ଧି ହେବ, ତୋର ମୁହଁ ଅଶୁଦ୍ଧି ରହିବ। କେତକୀ ଅଭିଶାପ ପାଇଥିଲା, ତୁ ବର୍ଷକାକ ମୋ ଉପରେ ଚଢ଼ି ପାରିବୁନି, ଗୋଟିଏ ଦିନ ତୁ ମୋ ଉପରେ ଚଢ଼ିବୁ। ତେଣୁକରି ସେ ଦଣ୍ଡନୀୟ ହେଇଥିଲେ ଦୁଇ ଜଣଙ୍କ ଶଙ୍କରଙ୍କଠୁ। ତେଣୁକରି ବିଶେଷ ଆଜିର ପର୍ବରେ କେତକୀ ଲାଗି ସେଇଥିପାଇଁ ହୁଏ।